ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଆଜିର ଫ୍ରେଶ୍ ଭିଡ଼ିଓରେ ଦେଖନ୍ତୁ, ସମସ୍ତେ କାମରେ ବ୍ୟସ୍ତ ହେଇଗଲେଣି ଆଉ ପୁରା ଘୋ ଘା କରୁଛନ୍ତି। ମୁଁ କାଲି ରାତିରେ ଟିକେ ଲେଟ୍ରେ ଶୋଇଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ତାପରେ ରାତିରେ ନିଦ ବି ଠିକ୍ସେ ହେଇନି ଆଉ ସକାଳୁ ଘୋ ଘୋ ନିଦ ଭାଙ୍ଗି ଦେଇଛନ୍ତି। ପିକୁ ଅଛି ଘରେ ଆଉ ଜିତି ଆଉ ରକି, ମାନେ ସମସ୍ତେ ଅଛନ୍ତି। ଯାହା ହଉଛନ୍ତି ଯେ କହିଲେ ନ ସରେ। ମୁଁ ଦେଖାଉଛି ହେଲା, ପୁରା ଟୋଟାଲ ଘର ଉଠପଡ଼ ହେଉଛି। ଏଇ ଆସିଗଲେ ଏପଟରେ।
ଭାଙ୍ଗିଗଲା।
ସିଏ ଦେଖୁନୁ, ଖଣ୍ଡେ କ'ଣ ପିନ୍ଧି ଦେଇ ଖାଲି ଏପଟ ସେପଟ ହଉଛି। ହାଇ କର। ଏ ନା ନା, ବାଡ଼ଉଛ କଣ? ଖେଳ ଖାଲି। ବୋଉ ଏଠି ଆଜି ମୋ ଫେଭରାଇଟ୍ ଶାଗ ଭାଜିବ। ଏଇଟା ହେଉଛି ନେଉଟିଆ ଶାଗ, ମାନେ ମାଇ ଫେଭରାଇଟ୍। ମା, ସେଇଟା କ'ଣ ଖେଳୁଥିଲ? ଦେଖିବା, ଏଇଟା କ'ଣଟା କିଲୋ ମା? ନା, ସିଏ ବସି କାମ କଲାଣି। ମା, ମା ନା, ସେଇଟା ଆଣିଲ, ସେଇଥିରେ ଟିକେ ଖେଳିଦେଲ, ଭିଡ଼ିଓ କରିଦେବା। ନିଅ, ଏଟା ଛାଡ଼, ତମେ ଏଇଟା ନିଅ। ଚାଲ ଚାଲ ଦେଖି। ଏଇ, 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 ଏଇ। ଚଲେଇଛନ୍ତି ଏଇଟା। ନା, ବାଡ଼ା ନା, ବାଡ଼ା ନା, ଖାଲି ଗୋଡ଼ା, ଖାଲି ଚଲେଇବ। ହଁ, ଓ କେଡ଼େ ସୁନ୍ଦର ଚଲଉ। ସେ ପ୍ରଜାପତି ଆଣିଥିଲା, ତା ପ୍ରଜାପତିର ତା ଡେଣା ଫେଣା ଭାଙ୍ଗି ହାଟେ କୁଆଡ଼େ ପଡ଼ିଛି। ତାକୁ ଡ୍ରେସ୍ ଖଣ୍ଡେ ପିନ୍ଧାଲୋ। ଭିଡ଼ିଓରେ ଆସୁଛି, ଦେଖିଲା ଡ୍ରେସ୍ ଖଣ୍ଡେ ପିନ୍ଧା। କ'ଣ କହୁଛୁ?
ଏ ଯୋଉ ଗରମ ହଉଛି, ସେଇଥିପାଇଁ କୁମଳା ଦେଇଥାନ୍ତି।
ତଥାପି ହଉ, ଦେ ଦେ, ପିନ୍ଧେଇ ଦେ ଖଣ୍ଡେ।
ଦେଖୁନୁ, କଥା ହେଇକି ଝାଳ।
କ'ଣ କରିବା, ଆମର ତ ସେଇଭଳିଆ ଅବସ୍ଥା। ଆଉ ଇଏ କ'ଣ ମୋ ଦେହରେ କେଚୁଛି? ଦେଖିବା, ଆଜି ଆଉ ଥରେ ଯିବା, SDO office ଯିବି ଆଜି। ସାର୍ଙ୍କୁ କହିକି ଆସିବା ଆଉ କ'ଣ ଏଇ ସାର୍ ଏମିତି କ'ଣ ପାଇଁ ଡିଲେ ହେଉଛି। ଆଉ ସେ କଣ୍ଟ୍ରାକ୍ଟର ହିଁ ଅଧିକ ଡିଲେ କରୁଛି। ତା କହିବା କଥା କି ସାର୍ ନାହାନ୍ତି, ଇଏ ନାହାନ୍ତି, ଜେଇ ନାହାନ୍ତି, କିନ୍ତୁ ମିଛ କହୁଛି ଲୋକଟା। ଜେଇ ମାନେ ସାର୍ ମାନେ ଅଛନ୍ତି, କିନ୍ତୁ ତାର ସାଇନ୍ କରିବାକୁ ତାକୁ ଏତେ କଷ୍ଟ ହେଉଛି ସେ ଲୋକକୁ। ତ ଦେଖିବା, ମୁଁ ଯାଏ ଆଜି, ଯାଏ, କ'ଣ ହେଉଛି ଦେଖିବା, ସାର୍ଙ୍କୁ ସେ କଥା କହିକି ଆସିବା।
ସିମେଇ।
ସକାଳୁ ସକାଳୁ ଆମେ ଟିକେ ବାହାରେ ଯାଇ ଖାଇ ଦେଇନଥାନ୍ତୁ, ହେଇନଥାନ୍ତା?
ଆହୁରି ବଢିଆ ହେଇଥାନ୍ତା। ଏବେ ବି ରଖିଦେବି, ଭଜା ହେଇକି ଅଛି।
ହଉ, ରଖିଦେ।
ରଖିଦେବି।
ହଉ, ରଖିଦେ। ହାରାମି ବଜି ଗୋଟେ ବନଉନି, ତା ଉପରେ ଖାଲି ଠକ ମାରିବାକୁ ସବୁ ଅଛନ୍ତି। ସିମେଇ ଆସିଲା ସକାଳୁ ସକାଳୁ। ଟିକେ କାଜୁ ଫାଜୁ ପଡ଼ିକି, ଟିକେ ଅମୁଲ ଫମୁଲ ଟିକେ ଅଧିକ ପଡ଼ିକି ହେଇଥାନ୍ତା, ଏ ପକେଇ ନାହାନ୍ତି। ତେବେ ଆସିଥିଲୁ ଇଲେକ୍ଟ୍ରିକ୍ ଅଫିସ୍ ଆଉ ସେ ଜେଇ ସାର୍ଙ୍କ ସାଙ୍ଗରେ ଭେଟ ହେଲା। ମାନେ ବିଶ୍ୱାସ କରିବ, ଗୋଟେ ଖୁସି ଲାଗିଲା, ଗୋଟେ ରାହତ ମିଳିଲା। ସେ ଜଣ ସାଙ୍ଗରେ କଥା ହେଲେ, ସେ କଣ୍ଟ୍ରାକ୍ଟର ସାଙ୍ଗରେ, କହିଲେ ସେଇଟା କର ଜଲ୍ଦି। ଆଉ ତାଙ୍କର ଯିଏ ସେ କାମ କରିବେ, ମିଟର ଫିଟର ବସେ, ସେମାନଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଲେ, କହିଲେ ବହୁତ ଜଲ୍ଦି ହେଇଯିବ, ବ୍ୟସ୍ତ ହୁଅନି। ମୁଁ କହିଲି, ସାର୍, ଆମେ ଏମିତି ଅନ୍ଧାରରେ ରହୁଛୁ, ତା ସହିତ ଗରମ ଝେଲୁଛୁ। କହିଲେ ହେଇଯିବ, ହେଇଯିବ କହିଛନ୍ତି। ମାନେ ସେ ହେଇଯିବ କହିଦେଲେ ଆଉ ଫୋନ୍ କରି ଜଣେ ଦୁଇ ଜଣ ସାଙ୍ଗରେ କଥା କରେଇଲେ, ସେତିକିରେ ଆମକୁ ଟିକେ ରାହତ ମିଳିଲା ନା କ'ଣ? ସେତିକିରେ ଆମକୁ ଲାଗିଲା ଆମର କରେଣ୍ଟ ଆସିଗଲା, ମାନେ ଆମର ମାନେ ଖୁସି ଲାଗିଲା। ଗୋଟେ ରେସ୍ପନ୍ସ ହେବା ଦରକାର, ଗୋଟେ ଶୁଣିବା ଦରକାର। ଆମେ ମାନେ ଚିନ୍ତା କରନ୍ତୁ, ଯେଉଁ ଗରମ ଆଉ ଯେଉଁ ଅନ୍ଧାର ଦୁଇଟା ଯାକ ସହିବା ଖରା ଦିନରେ କେତେ ମୁସ୍କିଲ। ଅନ୍ଧାରରେ ରହିଯିବେ, ଗରମ ହେଇଗଲା ବେଳକୁ ମୁସ୍କିଲ ହେଇଯାଉଛି। ଛାଡ଼, ଚାଲ, ଯେତିକି ହଉ ହେଲା, thank you ଭଗବାନ। ଖାଲି ହେଇଯାଉ କନେକ୍ସନଟା, ବାସ୍ ଏତିକି ଖାଲି ବାକି। ଆଉ ଅଦରୱାଇଜ ଆଉ ସବୁ ଠିକ୍ ଅଛି। ଓକେ, ଚାଲ, ଏବେ ଯିବା।
ଘରେ ଦେଖ, ଗୋଟେ ଦିନରେ ଭାଙ୍ଗିକି ଥୋଇଦେଲା, ଭାଙ୍ଗି ଗୁଣ୍ଡ କରିଦେଲା, ପାର୍ଟ ପାର୍ଟ କରିଦେଇଛି। କାଇଁ ଖେଳଣା କାଇଁ?
ଏଟା କାହାର?
ଖାଲି ମା ଯାଇ ଯାଇ ମା ଭାଙ୍ଗି ଦେଇକି ଗୁଣ୍ଡ କରିଦେଲା।
ମାନ ଚୁଟି ଏରା, ମାନ ଚୁଟି।
ମାନ ଚୁଚି।
ମାମୁଁ ଆଉ ଗୋଟେ ଖେଳଣା ଆଣିବ।
ଭାଙ୍ଗି ଗୁଣ୍ଡ ଗୋଟେ ଗୋଟେ ରାତିରେ ଗୋଟେ ଗୋଟେ ଖେଳଣା।
ମାମୁଁ କହନି, ଆଉ ଗୋଟେ ଖେଳଣା ଆଣିବ କହିଦେ।
ଏଇଠିକି ଆଉ ଗୋଟେ ଦଉଛି, ଏଇଠିକି ଆଇନ ଦଉଛି ଆଉ I.
ନା ତମେ
ଆଉ ଗୋଟେ ଦେବି, ଆଉ ଗୋଟେ ଦେବି, I, ଆଉ ଗୋଟେ ଦେବି, ନବୁ? ଆଉ ଗୋଟେ ନବୁ?
ନା ନା ନା।
ମାରିକି ସିଝେଇ ଦେଇଥିଲା, ଆଉ ଗୋଟେ ଦିଅ।
କଣ ମାରନା? କଣ ମାନଙ୍କୁ ମାରନା?
ହଁ, ମାନକୁ ମାନ ମାନକୁ ଛେଚିବି। ବୋଉ, କଣ କରୁଛୁ କିଲୋ? ପିଠା ପିଠା ହବ? ହଉ, ବଢି।
ମାଲୋ।
କଣ କରୁଛୁ କଣ?
ସେଇ ଆଳୁ ଚୋଖା କରିବି ବୋଲି।
ସେଟା କଣ ଆଳୁଟା ନଷ୍ଟ ହେଇଯାଇଛି?
ଭିତରେ ପୋକ ହେଇଯାଇଛି।
ଆଉ କଣ କରୁଛୁ ଆଇଟମ୍?
ଏ କୁନ୍ଦୁରି ଭଜା, ଡାଲି, ଶାଗ ଭଜା।
ଯେତେ ସାଧା ଖାଇପାରିବ ଅଲଗା ଟାଇମ୍ରେ। ମୁଁ ଏଇ ଜିନିଷ ହିଁ ପସନ୍ଦ କରେ। ଖାଇଲା ବେଳେ ମଟନ୍ ଚିକେନ୍ ଉଠେଇ ତାପରେ ସାଧା।
ସେଇଟା ସ୍ୱାଭାବିକ।
ଭଣ୍ଡାଟେ ବି ଖାଇବା କଥା ନୁହେଁ ଜଣେ ବାଜିକି ଅଦର ଟାଇମ୍ରେ। ସେଇଟା ଦେଖିଲ, ପଠେଇଲେ ମୋ ବାଣୀ ନେଇକି ପଳେଇଲା। ସିମ୍ କାର୍ଡ଼ କାମ କରୁନି, ଏୟାରଟେଲ୍ ବାଲା ଅପଡ଼େଟ୍ କରୁଛନ୍ତି ଜବରଦସ୍ତି। କ'ଣ କହୁଛନ୍ତି? ଜବରଦସ୍ତି କହୁଛନ୍ତି ଆମର ହିଟ୍ ହେଇକି ସିମ୍ କାର୍ଡ଼ ଖରାପ। ଏ 50 ଟଙ୍କା ନେଉଛନ୍ତି, ନୂଆ ସିମ୍ କାର୍ଡ଼ ଦେଉଛି ସମସ୍ତଙ୍କୁ, ମାକ୍ସିମମ୍ ମୋବାଇଲ। ବାବାଙ୍କୁ ଦିଅ, ବାବା ଖୋଲିବେ। ହଉ, ଦେଖିଆ ଦେଖିଆ, ଏଇଠି ଏଇଠି ଏଇଠି। ଆଉ ମୁଁ ଦେବି, ଦେଖିଆ। ଆଉ ଗୋଟେ, ଆଉ ଗୋଟେ, ଏଇପଟେ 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 ଗୋଟେ ଦିଅ, ଏଇପଟେ ଗୋଟେ, ଏଇପଟେ। କାମୁଡ଼ି ଦବ। ଏଇଠି ଗୋଟେ ଦେଇଦେଲା ସମସ୍ତଙ୍କୁ, ସମସ୍ତଙ୍କୁ ଦେଇଦିଅ ଗୋଟେ। ମାମୁଲ ଏ ଧଳା ଖୋଳ ଗୁଡ଼ା କାମ ନୁହଁ, ଆଣିବ 5 ଦିନ ପରେ ନାଲି ପଡ଼ିଯାଉଛି।
ଏଟା ଫିକା ପଡୁଛି।
ହଁ, ଖାଇବ? ଖାଇବ କି? ହଁ, ଖାଇବ? ହଁ ହଁ, ଅଛି ରେ, ନିଅ। ପାଖକୁ ଆସ, ରୁହ। ଏ ତ ତମେ ହାତ ମାର ନା, ନିଅ ନିଅ। ଏ ନିଅ, ଭାତ ନିଅ। ହଁ, ଆରେ ଭାଇ, ନିଅ ରେ। ଏ ଭଗବାନ, ନିଅ। ଖାଇ ବସିଲେ। ଟିକେ ଲୁଣ ପଡ଼ିବ ବୋଧେ ଡାଲିରେ। ଏ ମୋ ବୋଉ ଡାଲି ନୁହଁ। ଖଣ୍ଡନ। ହୁଁ। ତ ସାଙ୍ଗମାନେ, ଏବେ ରିଟର୍ନ କଲି ଡ୍ୟୁଟିରୁ ଆଉ ବି ସିଫ୍ଟ ଥିଲା। ପ୍ରଫୁଲ୍ଲ ଆଉ ମୁଁ ଦୁଇ ଜଣ ଯାକ ଯାଇଥିଲୁ। ତ ଏବେ ଯାଇ ଘରେ ଟିକେ ଖିଆପିଆ କରି, ରେଷ୍ଟ କରି, ତାପରେ ଏଣ୍ଡ କରିବା। ଆଉ କ'ଣ ଖିଆପିଆ ସାରିକି ଆସିକି ବସି ପଡ଼ିଲୁ। ରାତି 11ଟା ହେଲାଣି ଆସିକି।
ଗରମ ପ୍ରବଳ ହଉଛି, କଣ କରିବା?
ଗରମ ହେଉଛି।
ଏଠି ବି ପବନ ଟିକେ ବି ବାଜୁନି।
ତଥାପି ଟିକେ ଟିକେ ବାଜୁଛି, ଚଳିବ। ମଶା ଗୋଟେ ଗୋଟେ ଖାଉଛନ୍ତି।
ମଶା ଖାଇବାକୁ ହେଇନି, ଯୋଉ କାକର ପଡ଼ିବ।
କ'ଣ କରିବା କହନି? କୋଉଦିନ ଆସିଗଲ ଲାଇନଟା?
କିଏ ଜାଣିଛି, ଲାଇନ କୋଉବେଳେ ଆଣୁଛନ୍ତି ଆସୁ।
ମତେ ଲାଗୁଛି ଆଜି ଏଇ 2 ଦିନ ହେଲା ଅଧିକ ଗରମ ହେଉଛି।
ହଁ ବା।
ଆଜି ମତେ ଲାଗୁଛି ଛାତ ଉପରେ ଶୋଇବାକୁ ପଡ଼ିବ, ଆଉ ହବନି।
କଣ କରିବା?
ମଶାରୀଟା ଅଛି ନା?
ହଁ।
ହଁ।
ଏମିତି କଷ୍ଟ ମଷ୍ଟ ମାରିବା, ଆଉ କଣ କରିବା?
ମଶାରୀଟା ଅଛି ନା?
ହଁ।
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 ତୋର ବାପାର ତଳେ ଆଉ ଆମ ମନୋଜର ମୋର ମଶାରୀର ଉପରେ, ନା କ'ଣ କହୁଛୁ?
ହଁ।
ତ ସାଙ୍ଗମାନେ, ଗରମ ପ୍ରବଳ ହେଉଛି, ଭାରି ଇରିଟେଟ୍ ଲାଗୁଛି, ଭାରି ବିରକ୍ତି ଲାଗୁଛି। ଆସିକି ରାତି ହେଇଗଲାଣି, 11ଟା ଖଣ୍ଡେ ହେଇଗଲାଣି। ତ କେବେ ଲାଇନ୍ ଆସିବ, ଆମେ ଟିକେ ଶାନ୍ତିର ନିଦରେ ଟିକେ ଶୋଇବା? ମୁଣ୍ଡ ଖରାପ। ଆଜି ଛୋଟୁ କହିଲି ଟିକେ, ସେ ଯାଇକି ରେଡ଼ି କରୁଛି ଆମର ଛାତ ଉପରେ ମସୁରୀଟା।
ଛାତ ଉପରେ।
ତ ମଶାରୀ ଟାଙ୍ଗି ଆଜି ଶୁଆ ହେବ। ମୁଁ ଯାଏ, ଏଇଟା ରେଡ଼ି ହେଇଗଲା ପରେ ତାପରେ ଆପଣମାନଙ୍କୁ ଦେଖେଇବି ଆମେ କେମିତି ଶୋଉଛୁ। ଭାରି ବିରକ୍ତି, ଭାରି ବିରକ୍ତି। ଡ୍ୟୁଟି ଯାଇଥିଲି ବି ସିଫ୍ଟ, ବି ସିଫ୍ଟରୁ ଆସିକି ଜଷ୍ଟ ଘରେ ପହଞ୍ଚି ଖିଆପିଆ ସାରିକି ଟିକେ ବସିଛି। ଆଉ ମୋତେ ଲାଗୁଛି ଏମିତି ଆମେ ଗରମରେ ସଢ଼ିବା ବୋଧେ ଆଉ କେତେ ଦିନ। ଦେଖିବା, ଯେତିକି ଦିନ କଷ୍ଟଟା ଅଛି ଯିବ, ଆଉ କେତେ ଦିନ ଭିତରେ ପଳେଇବ। ଆଉ ତ ସାଙ୍ଗମାନେ, ଏବେ ଶୋଇବା। ଆଉ ଆପଣମାନଙ୍କର ମନେ ଥିବ, ଯେବେ ଛାତ ପଡ଼ିବାକୁ ବାକି ଥିଲା, ଲାଷ୍ଟ ଦିନ ଏଠି ରଡ଼ ବନ୍ଧା ହେଇଥିଲା। ଆମେ ଛାତ ଉପରେ ବାପାଙ୍କର ମୋର ଏମିତି ମଶାରୀ ଟାଙ୍ଗିକି ଶୋଇଥିଲୁ, ହେଲା। ସେଇଟା ଥିଲା ଆମର ଏଇଠି ଫାଷ୍ଟ ଡେ, ଆମେ ଛାତରେ ମଶାରୀ ଟଙ୍ଗି ଫାଷ୍ଟ ଶୋଇଥିଲୁ ନୂଆ ଘରେ। ତ ଆଜି ଘର କମ୍ପ୍ଲିଟ୍ ହେବା ପରେ ବି ଭଗବାନଙ୍କର ଆଶୀର୍ବାଦରୁ ଆମେ ଏବେ ବି ଛାତ ଉପରେ ଶୋଉଛୁ, because of ବହୁତ ଗରମ ହେଉଛି, କରେଣ୍ଟ ପ୍ରୋବ୍ଲେମ୍ ଏଯାଏ ସଲ୍ଭ ହେଇନି। ଆଉ ଯେହେତୁ ସେମାନେ କହିଛନ୍ତି କରିଦେବେ, ତ ଠାକୁରଙ୍କ ଦୟାରୁ ଜଲ୍ଦି ହେଇଯାଉ। ଆଉ ଆମେ ଏବେ ଦୁଇ ଭାଇ ଏଠି ଶୋଇଛୁ, ଛୋଟୁର ମୋର। ଆଉ ବାପା ବୋଉ ତଳେ ବହୁତ ହଇରାଣ ହେଉଛନ୍ତି। ଜିତ୍ରା ଗୋଟେ ରୁମ୍ରେ ଶୋଇଛି। ଜିତ୍ ଯେଉଁ ରୁମ୍ରେ ଶୋଇଛି, ସେ ରୁମ୍ କବାଟ ଦିଆ ହେଇଯାଇଛି। ଗରମ ହେଉଛି, ବଟ୍ ସେଠି ମଶା ସବୁ ମାରିଦେଇଛୁ ଆମେ, ଯେଉଁ ମଶା ଧୂପ ଲଗେଇ। ତ ଯେହେତୁ ଛୁଆଟା ଶୋଇଯାଇଛି, ତାକୁ ଆଉ ଉପରକୁ ଆଣି ହେଲାନି। ଆଉ ବାପା କ'ଣ ଉପରକୁ ଆସିଲେଣି। ତବେ ଏଇଠି ଶୋଇପଡ଼ିବା, ଦେଖିବା କେବେ ଲାଇନ୍ ଆସୁଛି। ଆଉ ଓକେ, ଦେଖା ହେବା ନୂଆ ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, love you.
100 on sports and 1000 on casino. Download the 4Bet app now.